ବାଲେଶ୍ୱର ଜିଲ୍ଲା ଶ୍ରୀଜଙ୍ଗରେ ଥିବା ଦାସମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ଖାଦ୍ୟ ଫିଙ୍ଗା ଘଟଣାକୁ ନେଇ ଆଜି ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ବ୍ଲକ ଶିକ୍ଷା ଅଧିକାରୀ କାଳନ୍ଦୀ ସରେନ ସ୍କୁଲକୁ ଯାଇ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ପରିଚାଳନା କମିଟିକୁ ନେଇ ଆଲୋଚନା କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ରନ୍ଧାଯାଇଥିବା ଖାଦ୍ୟ କାହିଁକି ଫିଙ୍ଗା ଯାଇଥିଲା ଏବଂ ଛାତ୍ରଛାତ୍ରୀଙ୍କୁ କାହିଁକି ବିସ୍କୁଟ ବଣ୍ଟନ କରାଯାଇଥିଲା, ସେସବୁର ଉତ୍ତର ଜାଣିବା ପାଇଁ ଆଲୋଚନା କରାଯାଇଛି। ଏହାଛଡ଼ା ଏକାଧିକ ସମସ୍ୟା ସମ୍ପର୍କରେ ମଧ୍ୟ ତଦନ୍ତ ଚାଲିଛି।
ଆମର ଯେଉଁ ସମସ୍ୟା ହେଇଥିଲା ଗତ ଶନିବାର ଦିନ, ଯେଉଁ ଖାଦ୍ୟ କମିଟି ଯେଉଁ ଖାଦ୍ୟର ଦାୟିତ୍ୱ ନେଇଥିଲେ, ସେମାନେ ତ ଛୁଆଙ୍କୁ ଖାଦ୍ୟ ଦେଇପାରିଲେନି ଖାଇବା ପାଇଁ। ଅଥଚ ସେମାନେ ଗେଟ୍ ସାମ୍ନାରେ ଖାଦ୍ୟକୁ ଫିଙ୍ଗି ବହୁତ ବଡ଼ ଅନ୍ୟାୟ କଲେ, ଯେଉଁଟାକି ଖାଦ୍ୟ ଫିଙ୍ଗିବାର ତାଙ୍କୁ କିଏ କହିଥିଲା, କେଉଁ ସାହସରେ ସେ ଖାଦ୍ୟ ଫିଙ୍ଗିଲେ? ସେଇ ଇଏରେ ଗାର୍ଡ଼ିଆନ୍ ମାନେ ତାତିକି ସମସ୍ତେ ମନା କରିଥିଲେ ଯେ ଯେପର୍ଯ୍ୟନ୍ତ ସମାଧାନ କିଛି ନ ହେଇଛି, ରୋଷେଇ ହେଇପାରିବ ନାହିଁ। ସେଇ ପାଇଁ ଆଜି ଉପରୁ ଅଥରିଟି ବିଓ ସାର୍ ଆଉ ଏବିଓ ସାର୍ ଯେଉଁ ବଳରାମ ସାର୍ ଆସିଛନ୍ତି ଏଟା ସମାଧାନ କରିବା ପାଇଁ। ସେ ବିଷୟରେ ମିଟିଂ ଚାଲିଛି ଆମର। ଏପର୍ଯ୍ୟନ୍ତ କିଛି ସମାଧାନ ସୂତ୍ର ବାହାରି ନାହିଁ। ଯାହା ହେଲେ ଆପରେ ମୁଁ ଜଣେଇବି, କ'ଣ ହେଲା ନାହିଁ ଜଣେଇବି।
ରୋଷେଇ ହବ?
ହଁ, ଛୁଆମାନଙ୍କ ପାଇଁ ରୋଷେଇ ହବ। ଯେହେତୁ ଛୁଆ କାହିଁକି ଉପାସ ରହିବେ? ଛୁଆମାନେ ଖାଇବେ। ଛୁଆମାନେ ଆଜି ଖାଇବେ। ଛୁଆମାନେ ଯେମିତି ଖାଆନ୍ତି ସେଭଳିଆ ଖାଇବେ। କିନ୍ତୁ ହଁ।
କିନ୍ତୁ ଆପଣଙ୍କର ପ୍ରମୁଖ ମୁଖ୍ୟ ଦାବି କଣ ଅଛି? ଯୋଉ ଏସଏଚଜି ନଉଛନ୍ତି, ସେମାନଙ୍କୁ ହଠାତ୍ ଦାୟିତ୍ୱ ବାହାର କରିବା।
ନା, ଆମର ତ ଦାବି, ମୁଖ୍ୟ ଦାବି ହେଲା ପ୍ରଥମତଃ ଆମର ସ୍କୁଲର ଟିଚର ସର୍ଟ, 6 ଜଣ ଟିଚର ସର୍ଟ, ଯେଉଁପାଇଁ କି ପାଠପଢ଼ାର ଅବହେଳା ହେଉଛି, ଠିକ୍ ଟାଇମ୍ରେ କ୍ଲାସ୍ ସାର୍ମାନେ ନେଇପାରୁନାହାନ୍ତି। ଦ୍ୱିତୀୟ ଦାବି ହେଉଛି ଆମର ଖାଇବା ଉପରେ। ଖାଇବା ଉପରେ କାହିଁକି ନା ସବୁବେଳେ ଛୁଆମାନେ ନିମ୍ନମାନର ଖାଦ୍ୟ ପାଉଛନ୍ତି ଆଉ ଖାଇବା ସବୁବେଳେ ସର୍ଟ ହେଉଛି, ଛୁଆମାନେ ପେଟ ପୁରୁନାହିଁ, ଯେ କି ଗାର୍ଡ଼ିଆନ୍ ବାରମ୍ବାର ମୋତେ କମ୍ପ୍ଲେନ୍ କରୁଛନ୍ତି। ତା ସହିତ ଆମର କମିଟିରେ ମିଟିଂ ହେଉଛି। ମିଟିଂ ହେଲା ପରେ ବି ସେମାନେ ପରିବର୍ତ୍ତନ ହେଉନାହାନ୍ତି, ପୁଣି ସେଇ ବାରମ୍ବାର ଭୁଲ କରୁଛନ୍ତି। ଆମ କଥା କୌଣସି ବେଳେ ମାନୁନାହାନ୍ତି କି ଗାର୍ଡ଼ିଆନ୍ କଥା ମାନୁନାହାନ୍ତି, ସେ ମନ ଇଚ୍ଛା କରୁଛନ୍ତି। ଆମର ଦାବି ଛୁଆମାନେ କେମିତି ପେଟ ପୁରା ଖାଇବେ। ଆଗରୁ ଯେମିତି ସ୍କୁଲ ମାଧ୍ୟମରେ ରୋଷେଇ ହେଉଥିଲା, ସ୍କୁଲ ଟିଚର ମାନେ ଦାୟିତ୍ୱ ନେଉଥିଲେ, ତା ସହିତ କମିଟି ଦାୟିତ୍ୱ ନେଉଥିଲା, ସମସ୍ତଙ୍କ ଦାୟିତ୍ୱରେ ଛୁଆ ପେଟ ପୁରା ଖାଉଥିଲେ, ଭଲରେ ଖାଉଥିଲେ, ପାଠପଢ଼ା ବି ଠିକ୍ଠାକ୍ ଚାଲିଥିଲା, ସବୁ ଠିକ୍ ଥିଲା। ଆମର ଟିଚର ମୁଖ୍ୟ ଦାବି 6 ଜଣ, ତା ସହିତ ଏଠି ଖାଦ୍ୟଟା ସ୍କୁଲ ମାଧ୍ୟମରେ ଦିଆଯାଉ, ଏଠି କୌଣସି ଗ୍ରୁପ ମାଧ୍ୟମରେ ନ ଦିଆଯାଉ।
ପରିଚାଳନା କମିଟି ତରଫରୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା, ତରକାରୀରେ ଆଳୁର ପରିମାଣ କମ୍ ଥିବା ଏବଂ କମ୍ ପରିମାଣର ତରକାରୀ ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ସ୍ୱୟଂ ସହାୟିକା ଗୋଷ୍ଠୀ ଖାଦ୍ୟ ଫିଙ୍ଗିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ବଜାରର ଦରବୃଦ୍ଧି ହୋଇଥିବାରୁ ଆଳୁର ପରିମାଣ କମ୍ ଏବଂ ତରକାରୀର ପରିମାଣ କମ୍ ଥିବା ମଧ୍ୟ ଏସ୍ଏଚ୍ଜି ତରଫରୁ କୁହାଯାଇଛି।
ଆମେ ସେଦିନ ମାନେ 233 ପିଲାର ଖାଦ୍ୟ ଦେଇଥିଲୁ, କିନ୍ତୁ SMC committee ଜଣେ ମେମ୍ବର ଆସିକି ସେ କହିଲେ ଯେ ରୋଷେଇ ହେବ ନାହିଁ। ଆମେ କିଛି ବି ତାଙ୍କ ସହିତ ଆମେ ଯୁକ୍ତାଯୁକ୍ତି କରିନୁ, କିନ୍ତୁ ସେ ଖାଦ୍ୟ ରୋଷେଇ ମାନେ କରିବା ପାଇଁ ଦେଲେ। କିନ୍ତୁ ଭାତ ପାଣି ତାତି ହେଇଥିଲା, ପାଣି ଚାଉଳ ବି ଦିଆ ହେଇଗଲା, ଭାତ ଛଣା ହେଲା, ଅଣ୍ଡା ବି ଅଧା ସିଝା ହେଇଥିଲା ବି ଛଡ଼ା ହେଇଗଲା। କିନ୍ତୁ ଛୁଆଙ୍କୁ ଯେତେବେଳେ ଖାଇବା ପାଇଁ ନଦେଲେ, ଆଉ ସେମାନେ ଆସିକି କହିଲେ, ମାନେ କହିଲେ ଆମେ ରୋଷେଇ କରିକି ଆମେ ଖାଇବା ପାଇଁ ଆଉ ଦେବୁନି, ରୋଷେଇଆଙ୍କୁ ମନା କରିଦେଲେ। ଆମେ ଦୁଃଖ ଲାଗିଲା, ଆଉ ଛୁଆମାନେ ଛୋଟ ଛୋଟ ଛୁଆ ସକାଳୁ ଆସିଲେ, ଆମେ ତାଙ୍କୁ କ'ଣ କରିବା? ଏବେ ଆମେ ଡିସିସନ୍ ନେଲୁ। ଆମର ମେମ୍ବର କିଛି ଥିଲେ ମୋ ହାତରେ, ମୁଁ ତାଙ୍କୁ କହିଲି, ମାନେ ହଉ ଠିକ୍ ଅଛି, ଆମେ ତାହେଲେ ବିସ୍କୁଟ ମଗେଇଦେବୁ, ଅଣ୍ଡା ବିସ୍କୁଟ ଛୁଆଙ୍କୁ ଦେଇଦେବୁ। କିନ୍ତୁ ତାକୁ ବି ମାନେ କିଛି ଗାର୍ଡ଼ିଆନ୍ ଆଉ SMC committee ଯାଇକି ଛୁଆଙ୍କୁ କହିଲେ ଗ୍ରୁପ୍ ବାଲା ପାଖରୁ କିଛି ତୁମେ ନେବ ନାହିଁ। ଏଇ କଥା ହେଲା। ହଉ ଠିକ୍ ଅଛି, ଯାହା ହେଇଛି ତାକୁ ବି ସେ ବି ଦେବା ପାଇଁ ଦେଲେନି, ଆମେ ବି ଦେଲୁନି। ବହୁତ ମାନେ ଅଶ୍ଳୀଳ ଭାଷାରେ ବି ଆମକୁ ବହୁତ ଅଭଦ୍ର ଭାଷା କଥା କହିକି ଗାଳି ଗୁଲଜ କଲେ, ତାକୁ ବି ଆମେ ଯୁକ୍ତାଯୁକ୍ତି କଲେନି। କିନ୍ତୁ ଆମେ କହିଲେ ଭାତ ଯେ ଆମେ ସେଥିରେ ଫୋପାଡ଼ିଲେ, ଆମେ କହିଲେ କ'ଣ କରିବା ଏ ଭାତ ଯଦି ଆମେ ଘରକୁ ନେଉଛେ, ସେଇମାନେ ହିଁ କହିବେ ଏଇ SHG ବାଲା ହିଁ ନେଇଗଲେ, ଆମେ କ'ଣ କରିବୁ? ଛୁଆ ଯଦି ଆମକୁ ଡାଉଟ୍ ବି ହେଉଥିଲା ସେ ଭାତରେ କିଛି ମିଶା ହେଇଛି, କାହିଁ 50 ଥର ସେଇ ଜାଗାକୁ ଯିବା ଆସିବା କରୁଛନ୍ତି, ଯଦି ଛୁଆମାନେ ଖାଇବେ କି ବା ଅନ୍ୟ ଲୋକ ଖାଇବେ, କିଛି ଅସୁବିଧା ହେବ, ଗ୍ରୁପ୍ ଉପରେ ରିସ୍କ ଆସିବ। ସେଇଟା ପାଇଁ ଆମେ ବି ବହୁତ ଦଣ୍ଡନୀୟ ଭିତରେ ରହିକି ଆମେ ସେଇ ଭାତକୁ ସ୍କୁଲ ଗେଟ୍ ସାମ୍ନାରେ ଢାଳିଦେଲୁ। କିନ୍ତୁ ଆମର ଇଚ୍ଛା ନଥିଲା ଛୁଆଙ୍କ ଦାନା ଫିଙ୍ଗିବା ପାଇଁ। ମୋର ଏବେ ବହୁତ ଅନୁତାପ କରୁଛୁ ସେଇଟା, ଛୁଆଙ୍କ ଦାନା ଫିଙ୍ଗିକି।
କେତେ ଜଣଙ୍କ ପିଲାଙ୍କର?
233।
କିନ୍ତୁ ଆପଣ ଏଚଏମଙ୍କର
ଖାଦ୍ୟ ନିମ୍ନମାନର ଥିଲା କି?
ନିମ୍ନମାନର।
ଆଳୁ କମ୍ ଥିଲା?
ହଁ, ଆଳୁ ଆମେ 2 କିଲୋ ଆମେ ମାନୁଛୁ ବି, ଆମେ କମେଇଛୁ, କାହିଁକି ନା ଆଳୁ ରେଟ୍ ବହୁତ। ଆମେ ସତ ଆମ ପାଖରେ ବି ସେଦିନ ଆଳୁ ନଥିଲା, ଯାହା ଥିଲା ଆମେ ଦେଇଥିଲୁ। କିନ୍ତୁ ସେଇଟା ଭଲ ଚାଲିଶ ପରେ ତ କଥା କହିକି ସେମାନେ ପାଟିମୁଣ୍ଡ କଲା ପରେ ମୁଁ କହିକି ବି ଆଳୁ 2 କିଲୋ ଆଣିକି ରକ୍ଷା କରେଇଲି। ତଥାପି ତାଙ୍କର ସେ ରାଜି ହେଲେ ନାହିଁ ରୋଷେଇ କରିବା ପାଇଁ। ସେମାନେ ଆମ ସହିତ କିଛି ଡିସ୍କସନ୍ କରୁନା। ତାଙ୍କର ମେନ୍ କଥା ଛୁଆଙ୍କୁ ଖାଇବା ପାଇଁ ଦେବେନି।
ତେବେ ଘଟଣାର ତଦନ୍ତ କରି କାହିଁକି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ନ ଦେଇ ଖାଦ୍ୟ ଫିଙ୍ଗାଗଲା, ସେ ନେଇ ଖାଦ୍ୟ ପ୍ରସ୍ତୁତି ଦାୟିତ୍ୱରେ ଥିବା ଏସ୍ଏଚ୍ଜିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଆଉ ତଦନ୍ତ ରିପୋର୍ଟ ପ୍ରଦାନ କରାଯିବା ପରେ ଏସ୍ଏଚ୍ଜି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରାଯାଇଛି।
କଣ ବାହାରିଲା?
ସମାଧାନ ପାଇଁ ଆମେ ବସୁଛୁ ଦ୍ୱିପକ୍ଷ। ସେ ଏସ୍ଏଚ୍ଜି ମାନଙ୍କୁ ଡାକୁଛି, ସେକ୍ରେଟାରୀ, ପ୍ରେସିଡେଣ୍ଟ ପ୍ଲସ୍ ଏସ୍ଏମ୍ସିର ଯେତେ ମେମ୍ବର, କିଛି ମଧ୍ୟ ଗାର୍ଡ଼ିଆନ୍ ଆସିଛନ୍ତି। ନିଶ୍ଚୟ ଆଜି ସମାଧାନ ହେବ। ଆଉ ଆଜି ମଧ୍ୟ ରୋଷେଇ ଷ୍ଟାର୍ଟ ହେଇଛି। ଯେଉଁ ଏସ୍ଏଚ୍ଜି ମାନେ ଦାୟିତ୍ୱ ନେଇଥିଲେ, ସେମାନେ ହିଁ ରୋଷେଇ କରିବେ, ପିଲାଙ୍କୁ ଦେବେ।
ଆଗାମୀ ଦିନରେ?
ଆଜ୍ଞା ହଁ ଆଜ୍ଞା, ଯେପର୍ଯ୍ୟନ୍ତ ତାଙ୍କୁ ସରକାର, ହଁ, ଯେପର୍ଯ୍ୟନ୍ତ ସରକାର ତାଙ୍କୁ ମାନେ କାର୍ଯ୍ୟରୁ ଅନ୍ତର କରିନାହାନ୍ତି, ଆମେ ତ ନିଶ୍ଚୟ ରିପୋର୍ଟ ଦେବୁ। ମାନେ ଆମେ ଦେଖିବୁ କାହାର କେତେ ଭୁଲ ତ୍ରୁଟି ଅଛି। ତାପରେ ସରକାର ଯାହା ଚିନ୍ତା କରିବେ, ଡିଓ ମ୍ୟାଡ଼ାମ୍, କଲେକ୍ଟର ମ୍ୟାଡ଼ାମ୍ ଚିନ୍ତା କରିବେ, ଯଦି ୟାଙ୍କର ଭୁଲ ଥିବ, ନିଶ୍ଚୟ ସେମାନେ କାର୍ଯ୍ୟରୁ ଅନ୍ତର ହେବେ। ହଁ, ନିଶ୍ଚୟ ତା ନିୟମ ହେଉଛି ସେ କରିବ, ନିୟମ ହେଉଛି କରିବ। ଯେହେତୁ ସରକାର ତାଙ୍କୁ ଆସାଇନମେଣ୍ଟ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଦାୟିତ୍ୱ ତ ଅନ୍ତର କରାହେଇନି ନା, ତାଙ୍କ ଉପରେ ଛଡ଼ା ହେଇନି। ତେଣୁ ବର୍ତ୍ତମାନ ସେ କାମ କରିବେ।
କିନ୍ତୁ ଖାଦ୍ୟ ଫିଙ୍ଗିବାଟା କେତେ ଯୁକ୍ତି?
ଏଟା ତ ନିହାତି ମାନେ କ'ଣ କହିବି ଆଜ୍ଞା, ତାର ଭାଷା ମୁଁ ପାଉନି। ଗୋଟେ ବର୍ତ୍ତମାନ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ଏଇଟା ମାନେ ଗୁରୁତର ଭୁଲ। ଖାଦ୍ୟ ଆଦୌ ଫିଙ୍ଗିବା କଥା ନୁହେଁ। ଯଦି କ'ଣ ତାଙ୍କ ଭିତରେ ଗୋଟେ ଇଏ ହେଇଛି, ଖାଦ୍ୟ ସୁରକ୍ଷିତ ଭାବେ ରଖିଥାନ୍ତେ ବା ଗୋଟେ ଗାଁରେ ଗୋଟେ ମାନେ ଇଏ କରିକି ଖାଇଥାନ୍ତେ। ଏଇଟା ଭୁଲ ନିହାତି। ଆମେ ଗୋଟେ ଷ୍ଟେପ୍ ମୁଁ ନେଇଛି ଆଜି, ଯେହେତୁ ମୋତେ ମ୍ୟାଡ଼ାମ୍ କହିଛନ୍ତି, ତାଙ୍କୁ ଆମେ ଗୋଟେ କାରଣ ଦର୍ଶାଅ ନୋଟିସ୍ ମାଗୁଛେ, କାହିଁକି ତମେ ଖାଦ୍ୟ ଫିଙ୍ଗିଲ, ଏ ପ୍ରକାର କାହିଁକି ଇଏ ହେଲା। ଆଉ ସେଥିରେ ମଧ୍ୟ ହେଡ଼ମାଷ୍ଟର ମଧ୍ୟ ମୋର ସୋକଜ କରୁଛି। ତେଣୁ ତମର କିଛିଟା ଅପାରଗତା ପାଇଁ ମଧ୍ୟ ଏଇ ପ୍ରକାର ସୃଷ୍ଟି ହେଇଛି। ତେଣୁ ଏଇ ଦୁଇ ଜଣ ଲୋକଙ୍କୁ ମୁଁ ଗୋଟେ ସୋକଜ କରିକି ଯିବି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।